ଦେଖନ୍ତୁ, ମୁଁ ଅଧ୍ୟାପକ ଡକ୍ଟର ବଳରାମ ଦାସ, ନୀଳାଚଳ ସଂସ୍କୃତ ଏଇ ଯୋଉ ପ୍ରୋଗ୍ରାମ ଚାଲିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର, ମୁଁ ଅଛି ଆମର ପ୍ରୋଗ୍ରାମ କୋଅର୍ଡିନେଟର ଅଛି। ଏଇ ଯୋଉ ମହିଳା ପ୍ରଶିକ୍ଷଣ, ବାଳିକା ପ୍ରଶିକ୍ଷଣ ବା ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ କୌଶଳ ଶିବିର, এই ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମହିଳାମାନଙ୍କୁ ବା ବାଳିକାମାନଙ୍କୁ ସ୍ୱାବଲମ୍ବୀ କରିବା। 2013 ନିର୍ଭୟା ହତ୍ୟାକାଣ୍ଡ ଯୋଉ ହେଇଥିଲା, ଆମର ଯୋଉ ବର୍ବରୋଚିତ କାର୍ଯ୍ୟ କରିଥିଲେ ପୁରୁଷ ସମାଜ, କାପୁରୁଷ ପୁରୁଷମାନେ, ସେମାନେ ତ ଶାସ୍ତି ପାଇଲେ। ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର, କେନ୍ଦ୍ର ସରକାର କହିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ମହାବିଦ୍ୟାଳୟ, ବିଦ୍ୟାଳୟରେ ଏବଂ ଉଚ୍ଚ ବିଦ୍ୟାଳୟ ସବୁଠି ଆମର କାର୍ଯ୍ୟକ୍ରମ ଚାଲିବ। ତେଣୁ ଆମେ ଯୁକ୍ତ ଦୁଇ ଫାଷ୍ଟ ଇୟର ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରୁଛୁ। ଆମ କଲେଜର ଆମର ଯୋଉ ଐତିହ୍ୟର ସଂସ୍କୃତି ରହିଛି, 1923 ମସିହା ମହାବିଦ୍ୟାଳୟ, ଯୋଉଠିକି ଏମ୍ ଆଚାର୍ଯ୍ୟ ଥିଲା, ଏଇଟା ଏସ୍ଏସ୍ କଲେଜରୁ ଆହୁରି ପୁରୁଣା। କିନ୍ତୁ ଏଇ ପ୍ରୋଗ୍ରାମ ସବୁବେଳେ ଆମେ ଭଲ ଭାବେ କରିବାକୁ ଚେଷ୍ଟା କରୁ, ସମ୍ମାନିତ କରୁ। ଆଜି ଭଲ ଭଲ ପ୍ରତିଭାକୁ ଆମେ ସମ୍ବର୍ଦ୍ଧିତ କରିବୁ। ତେଣୁ ନାରୀ ହେଉଛି ଦେଶର ପ୍ରଗତିର ପ୍ରତୀକ। ବାଳିକାମାନେ ସଶକ୍ତିକରଣ ହେଲେ, ବାଳିକାମାନେ ହେଉଛନ୍ତି ଆମ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରତୀକ। ଗୋଟେ ନାରୀ ଯଦି ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ହେବ। ଯୋଉଠିକି ମହାତ୍ମା ଗାନ୍ଧୀ କହୁଥିଲେ, ଭାରତରେ ଆମର ଗ୍ରାମାଞ୍ଚଳରେ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ନାରୀ ଯଦି ସୁରକ୍ଷିତ ନ ହେବ, ତାହେଲେ ଦେଶର କେମିତି ବିକାଶ ହେବ? ତେଣୁ ଗୋଟେ ବାଳିକା ମାନେ କୁନି କୁନି କରି ସେମାନେ ଭଲ ଫୁଲଟିଏ ହେବା ହେଲେ ଆତ୍ମରକ୍ଷା ପ୍ରଶିକ୍ଷଣ ପରି ଶିବିର ଦରକାର ଆମର। ସେମାନେ ସଶକ୍ତିକରଣ ହେବେ, ଯେଭଳି ଇନ୍ଦିରା ଗାନ୍ଧୀ ଆଇରନ୍ ଲେଡି ଆମର ଥିଲେ। ତେଣୁ ଏଇଭଳି ଭାବରେ ଗୋଟେ ନାରୀ ହେଉଛି ରତ୍ନ, ନାରୀ ହେଉଛି କନ୍ୟା ହେଉଛି ରତ୍ନ, ଗୋ ଭୂମି କନ୍ୟା ରତ୍ନକୁ ଏଇ ପୁରୁଷ ସମାଜ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। କାରଣ ନାରୀମାନଙ୍କର ଆଶୀର୍ବାଦ ମହାଭାରତ ଦେଖିବା, ଗାନ୍ଧାରୀ, ଆମର କୁନ୍ତି, ଦ୍ରୌପଦୀ କେତେ କଷ୍ଟ ସହିଛନ୍ତି। ଶେଷରେ କଣ ହେଲା? ଧର୍ମର ବିଜୟ ଘଟିଲା, ଅଧର୍ମର ପରାଜୟ ହେଲା। ତେଣୁ ନାରୀ ଯୁଗେ ଯୁଗେ ପବିତ୍ର, ନାରୀ ଯୁଗେ ଯୁଗେ ପବିତ୍ର, ନାରୀ ଯୁଗେ ଯୁଗେ ସମାଜ ପାଇଁ ଆଦରଣୀୟ ଏବଂ ନାରୀ ଯୁଗେ ଯୁଗେ ସମାଜ ପାଇଁ ଦିଗ୍ଦର୍ଶକ। ଏଥିରେ ତିଳେ ମାତ୍ର ସନ୍ଦେହ, ଯେଉଁମାନେ ନାରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି କିମ୍ବା ଅସାମାଜିକ ବ୍ୟବହାର କରୁଛନ୍ତି, ସେମାନେ କଦାପି ପୁରୁଷତ୍ୱ ନୁହେଁ। ମାନେ ମୁଁ କହିବି କାପୁରୁଷ ସିଏ। ତେଣୁ ଆମେ ସମସ୍ତେ ନାରୀମାନଙ୍କ ପାଇଁ ମଧ୍ୟ ପଦମରେ ଅଛି ଯେ ନାରୀମାନେ ନିଜେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଯାପନ କରିବା ଉଚିତ। ସେମାନେ ନିଜେ ମଧ୍ୟ ଶୃଙ୍ଖଳିତ ହେବା ଉଚିତ। ପୋଷାକ ପତ୍ର ହଉ, ବ୍ୟବହାର ହଉ, ଆଚରଣ ହଉ, ଉଚ୍ଚାରଣ ହଉ, ପାରିବାରିକ କ୍ଷେତ୍ରରେ ହଉ, ବ୍ୟକ୍ତିଗତ କ୍ଷେତ୍ରରେ ହଉ, ସେମାନେ ମଧ୍ୟ ନିଜେ ନିଜକୁ ଆଦର୍ଶ ନାରୀ ଭାବେ ଗଢ଼ିବା ଉଚିତ। ବାଳିକାମାନେ ହେଉଛନ୍ତି କଣ? ଏ ଦେଶର ଭବିଷ୍ୟତ। ସେମାନେ ଶିଖିବା ପାଇଁ ଗୋଟେ ପ୍ଲାଟଫର୍ମ ଇଏ, ଆମେ ତ ସ୍ୱାଗତ କରିବା। ତେଣୁ ଖାଲି ବିସ୍କୁଟ ଖାଇଦେବା, ଚାହା ପିଇଦେବା, ଜଳଖିଆ ତା ବଡ଼ କଥା ନୁହେଁ। ଆମେ ନାରୀମାନଙ୍କୁ ଶିକ୍ଷା ବହୁତ ଜିନିଷ ଅଛି। ଆମର ଶିବିର 8 ତାରିଖରେ ଆରମ୍ଭ ହେଲାଣି। ଆଜି ଉଦଯାପନୀ ଦିବସ। ଆମେ ନାରୀମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। ନାରୀମାନଙ୍କୁ ମଧ୍ୟ ଆମେ ରଖିଛୁ, ଗେଷ୍ଟ ରଖିଛୁ। ଇଏ ହେଉଛି ଆମର ଟ୍ରାଡିସନ।
ମୋ ନାଁ ମୋନାଲିସା ଦାସ।
କଣ କହିବେ, ଯୋଉ ପ୍ରଶିକ୍ଷଣ ଶିବିର ଆଜି ଯୋଉ ଉଦଯାପନ ଦିବସ ଅଛି, କେତେ ପିଲା କଣ ପାର୍ଟିସିପେଟ୍ କରୁଛନ୍ତି ସ୍କୁଲ?
ପ୍ରାୟତଃ 30-40 ଜଣ ପିଲା ପାର୍ଟିସିପେଟ କରିଛନ୍ତି। 8 ତାରିଖରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ବହୁତ ଭଲ ଲାଗିଲା ଏସବୁ ହବାରୁ।
କଣ କହିବେ, ଯେହେତୁ ମହିଳାମାନଙ୍କୁ ନେଇକି ଗୋଟେ ସରକାରଙ୍କ ପଦକ୍ଷେପ ନେଇଛି, ତ କଣ ସ୍ୱାଗତ ଯୋଗ୍ୟ ନା କଣ କହିବେ?
ଆଉ ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଏଇ ଗୋଟେ ଉପାୟ ବଛାଯାଇଛି, ଯୋଉଟା କି ବହୁତ ଭଲ ଭାବରେ ଆମକୁ ଶିଖାଯାଉଛି। ଆଉ
ଯେହେତୁ 8 ତାରିଖରୁ ଆଜି ପର୍ଯ୍ୟନ୍ତ 20 ତାରିଖ ହେଲାଣି ଚାଲିଅଛି, ସେ କଣ କହିବେ, କଣ କଣ ଶିକ୍ଷା ପାଇଲେ?
ଆମକୁ ସେଲ୍ଫ ଡିଫେନ୍ସ ଶିଖଉଛନ୍ତି। ବହୁତ ସାରା ନୂଆ ନୂଆ ଟେକ୍ନିକରେ ଆମକୁ ନିଜର ରକ୍ଷା କେମିତି କରାଯିବ ସେଇଟା ଶିଖଉଛନ୍ତି। ଆମକୁ କେମିତି ଜଣେ ବିପଦରେ ପଡ଼ିଲେ ନିଜକୁ ସାହାଯ୍ୟ ନିଜେ କରିପାରିବ, ସେଇଟା ବି ଆମକୁ ସବୁ ପ୍ରକାର ଇଏ କରାଯାଉଛି।